ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅନୁଚିନ୍ତାକୁ ନେଇ ବିବାଦ। ଆମ ଘରର ହାଲଚାଲ ସ୍ତମ୍ଭରେ ସୌମ୍ୟ ଓଡ଼ିଶା ରାଜନୀତି ସମ୍ପର୍କରେ କିଛି ଟିପ୍ପଣୀ ରଖିଛନ୍ତି। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରସଙ୍ଗ ଉଲ୍ଲେଖ କରି ବିଜେଡି ଆଡ଼କୁ ନିଶାନା ସାଧିଛନ୍ତି। ମାଟି ବଡ଼ ନା ପାର୍ଟି ବଡ଼ କଥା ଦର୍ଶାଇ ଲେଖିଛନ୍ତି, ମାଟି ବଡ଼ ଏବଂ ପାର୍ଟି ମାଟିର ସମ୍ମାନ ସୁରକ୍ଷା ପାଇଁ କାମ କରିବା ଉଚିତ। ସେ ବିଜେଡିରେ ମିଶିଲା ବେଳେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ସ୍ଲୋଗାନ ତାଙ୍କ ମନକୁ ଛୁଇଁଥିଲା ବୋଲି ସୌମ୍ୟ ଲେଖିଛନ୍ତି। ଏହାସହ ଓଡ଼ିଶା ଜଳ, ଜମି, ଜଙ୍ଗଲ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଦୁର୍ବଳ ଥିବା କହି ରାଜ୍ୟ ସରକାର ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ସୌମ୍ୟ। ସୌମ୍ୟଙ୍କ ସମ୍ପାଦକୀୟକୁ ବିଜେଡି ଜୋରଦାର କାଉଣ୍ଟର କରିଛି। ଦଳ ମୁଖପାତ୍ର ଅନୁଭବ ପଟ୍ଟନାୟକ ଟ୍ୱିଟ୍ କରି ସୌମ୍ୟ ପଟ୍ଟନାୟକଙ୍କୁ କରିଛନ୍ତି ଟାର୍ଗେଟ୍। ସେ ବିଜେଡିରୁ ଏମ୍ଏଲ୍ଏ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ୁଥିଲେ, ପରେ ମନ୍ତ୍ରୀ ହେବା ପାଇଁ ବି ବାରମ୍ବାର ଅନୁରୋଧ କରୁଥିଲେ। ସୌମ୍ୟବାବୁ ନିଜର ସ୍ୱାର୍ଥ ପାଇଁ ନିଜ ପରିବାର ବନ୍ଧୁବର୍ଗଙ୍କୁ ବି ବ୍ଲାକମେଲ୍ କରନ୍ତି ବୋଲି ଅନୁଭବ ଟ୍ୱିଟ୍ କରିଛନ୍ତି। ମାଟି ପ୍ରସଙ୍ଗରେ ସୌମ୍ୟ ଯାହା କହୁଛନ୍ତି ତା ସୈତାନର ବେଦପାଠ ସଙ୍ଗେ ସମାନ ବୋଲି ଅନୁଭବ ବର୍ଣ୍ଣନା କରିଛନ୍ତି। ସେଭଳି ଜଣେ ରାଜନେତା ଯିଏକି ସବୁଠୁ ଅଧିକ ଥର ଦଳ ବଦଳ କରିସାରିଲେଣି, ସେ ଏବେ ଯାହା କହୁଛନ୍ତି ତା ଚାଲୁଣି କହୁଛି ଛୁଞ୍ଚିକୁ ବୋଲି ଦର୍ଶାଇଛନ୍ତି ଅନୁଭବ।
ଦେଖନ୍ତୁ, ଏଇଟା ତାଙ୍କ ବ୍ୟକ୍ତିଗତ ମତାମତ ହେଇଥାଇପାରେ, ଏଥିରେ ମୋର କିଛି ଅପିନିଅନ୍ ଦେବାର ନାହିଁ। ବାସ୍ତବରେ ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର କଥାକୁ ସରକାର ଗୁରୁତ୍ୱ ଦିଏ। ସେଇ ଅନୁସାରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ବୁଝିବା ପାଇଁ ତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T secretary ଯାଉଛନ୍ତି, ଯାଇଥିଲେ କନଷ୍ଟିଚୁଏନ୍ସି।
ଆପଣମାନେ କ'ଣ ବୁଝିପାରୁନାହାନ୍ତି?